ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଟେନସନ୍ ଦେଲା ଟୀକା। ଟୀକାକରଣ ପରେ ମାତ୍ର କିଛି ଘଣ୍ଟା ପରେ ଏବେ 51 ଜଣ ଅସୁସ୍ଥ ଓ ଜଣେ ଗୁରୁତର। ସୂଚନାଯୋଗ୍ୟ, ମହାମାରୀ ବିରୁଦ୍ଧରେ ଏବେ ଟୀକାକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏବେ ଆଗଧାଡ଼ିରେ କୋଭିଡ ଯୋଦ୍ଧାମାନଙ୍କୁ ଟୀକା ଦିଆଯାଇଛି। ଗତକାଲି ହୋଇଥିବା ଟୀକାକରଣକୁ ନେଇ ଏବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଟୀକାକରଣ ପରେ ଏବେ 100% ସଫଳ ହୋଇଛି। ହେଲେ ଏବେ ବି ଦିଲ୍ଲୀରେ ଯେଉଁ ଖବର ଆସୁଛି, ତାହା ଖବରକୁ ନେଇ ଏବେ ଚମକାଇ ଦେଇଛି। ଟୀକା ନେବା କିଛି ଘଣ୍ଟା ପରେ ଦିଲ୍ଲୀରେ ଏବେ 51 ଜଣ ଅସୁସ୍ଥ ହୋଇଛନ୍ତି। ଏନେଇ ଦିଲ୍ଲୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଏବେ ଷ୍ଟେଟ୍ ବ୍ୟାଙ୍କର ବଡ଼ ଉପହାର। ଘରେ ବସି ଉଠାଇ ପାରିବେ ଟଙ୍କା, ଏମିତି ଲାଭ ମିଳିପାରିବ। ସୂଚନାଯୋଗ୍ୟ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ଆପଣ ଘରେ ବସି ବ୍ୟାଙ୍କରେ କ୍ୟାସ୍ ଉଠାଇବା ସହ ଜମା ମଧ୍ୟ କରିପାରିବେ। ଏହା ସହ ବ୍ୟାଙ୍କରେ ଘରେ ବସି ଅନେକ କିଛି ସୁବିଧା ଦେଉଛି। ଅର୍ଥାତ୍ ଏହିସବୁ କାମ କରିବା ପାଇଁ ବ୍ୟାଙ୍କ ଆପଣମାନଙ୍କୁ ଯିବାକୁ ପଡ଼ିବନି। ଷ୍ଟେଟ୍ ବ୍ୟାଙ୍କ ଏବେ ନିଜ ଗ୍ରାହକଙ୍କୁ ନେଇ ଏବେ ବ୍ୟାଙ୍କିଂର ସୁବିଧା ପ୍ରଦାନ କରୁଛନ୍ତି। ସୂଚନାଯୋଗ୍ୟ, ଏଣିକି ଘରେ ବସି ନିଜ ଫୋନରେ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ଏବଂ ଡିପୋଜିଟ୍ କରିପାରିବେ। ପରବର୍ତ୍ତୀ ଖବର, ରାସ୍ତାରେ ଗଡ଼ିବନି 15 ବର୍ଷରୁ ଅଧିକ ପୁରୁଣା ଯାନ। ସୂଚନାଯୋଗ୍ୟ, ଏବେ ରାସ୍ତାରୁ ହଟିବ 15 ବର୍ଷରୁ କାର, ବସ୍, ଟ୍ରକ୍ ସମସ୍ତ ଗାଡ଼ି। କାରଣ ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ଏବେ ସ୍କ୍ରାପ୍ ପଲିସି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଷ୍ପତ୍ତି ନେବେ। ଏଥିପାଇଁ ପ୍ରସ୍ତାବ ପଠାଇଛନ୍ତି ବୋଲି ସେ କହିଛନ୍ତି। ଏହି ନିୟମକୁ ନେଇ ଅନୁମୋଦନ ମିଳିଲେ ଭାରତରେ ଏକ ଅଟୋମୋବାଇଲକୁ ନେଇ ଏବେ ପରିଣତ ହେବ। ଅଟୋମୋବାଇଲ ଏବେ ପରିଣତ ହ୍ରାସ ଘଟିଲେ ଏବେ ନୂଆ ନିୟମ ଆରମ୍ଭ କରିବାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ହେଲା ଛାଡ଼, 2% ରିହାତି। ସୂଚନାଯୋଗ୍ୟ, ଜାଣନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ନେସ୍କୋ, ଓସ୍କୋ ଓ ସାଉଥକାର ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର ଆସିଲା। ଏଣିକି ଏହି ବିଦ୍ୟୁତୀୟ ବଣ୍ଟନ କମ୍ପାନୀରୁ ସେବା ପାଉଥିବା ଉପଲବ୍ଧିରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଓଡ଼ିଶା ୱାନ୍ ପୋର୍ଟାଲ ଏବେ ଯଥା www.odisha1gov.in ଜରିଆରେ ସେମାନଙ୍କୁ ଏବେ ବିଲ୍ ପଇଠ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଗ୍ରାହକମାନେ ଅନଲାଇନରେ ବିଲ୍ ପଇଠ କଲେ ଗ୍ରାହକଙ୍କ ଉପରେ ଏବେ ବିଲ୍ର 2% ରିହାତି ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁଜି ସଲ୍ଟରେ ଏବେ ନାମଲେଖା ମେଧା ତାଲିକା। ସୂଚନାଯୋଗ୍ୟ, ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବେ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ନାମକୁ ନେଇ ବି ପିଜିରେ ସ୍ପଷ୍ଟ ନାମଲେଖା ପାଇଁ ଆଜି ତାରିଖ ମେଧା ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ସ୍ଥାନ ପାଉଥିବା ଛାତ୍ରଛାତ୍ରୀମାନେ ଚଳିତ ମାସରେ 16ରୁ 20 ତାରିଖ ମଧ୍ୟରେ ନିର୍ଦ୍ଧାରିତ ଶିକ୍ଷାନୁଷ୍ଠାନମାନଙ୍କରେ ଉପସ୍ଥିତ ରହିବେ। ତେବେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକ ନାମଲେଖା ପାଇଁ ତୁରନ୍ତ ମେଧା ତାଲିକା ଆସନ୍ତା 20 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ପାଇବ। ତାଲିକାରେ ସ୍ଥାନ ପାଉଥିବା ଛାତ୍ରଛାତ୍ରୀଙ୍କ ଡକୁମେଣ୍ଟ ଯାହା ଫି ପଇଠ ଏବଂ 21 ଓ 22 ତାରିଖ ସକାଳ 10ଟା ଅପରାହ୍ନ ମଧ୍ୟରେ ହେବ। ପରବର୍ତ୍ତୀ ଖବର, କ୍ଷେତରେ ଫଳୁଛି ସବୁଜ, ହଳଦିଆ ଓ ଗୋଲାପୀ ରଙ୍ଗର ଫୁଲକୋବି। ସୂଚନାଯୋଗ୍ୟ, ଏଇଭଳି କିଛି ଦୃଶ୍ୟ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଶୀତୁଆ କାଳରେ ଏବେ କ୍ଷେତରେ ଖେଳୁଛି ସବୁଜ, ହଳଦିଆ ଓ ପିଙ୍କ ରଙ୍ଗରେ ଫୁଲକୋବି। ଇଣ୍ଟରନେଟରେ କୋବି ଚାଷକୁ ନେଇ ଫର୍ମୁଲା ଏବେ ନିଜ କ୍ଷେତରେ ଏବେ ପ୍ରୟୋଗ କରୁଛନ୍ତି ଯୁବ ଚାଷୀ ଏବଂ ଉତ୍ତମ ସାହୁ। ଏଇଭଳି କିଛି ଏବେ ଦୃଶ୍ୟ ଦେଖାଇଛନ୍ତି। ଆଉ ବଜାରରେ ଏହି କୋବିର ଏବେ ଚାହିଦା ଭଲ ଥିବାରୁ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଏହି ଯୁବ ଚାଷୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ବଣେଇ ଅଞ୍ଚଳରେ ଉତ୍ତମ ସାହୁ। ପରବର୍ତ୍ତୀ ଖବର, 30,000 ପ୍ୟାକେଟ ଏବେ ସର୍ଫକୁ ନେଇ ଏବେ ନକଲି ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାରେ ଏବେ ନକଲି ସର୍ଫକୁ ନେଇ ଏବେ ଚଢ଼ଉ କରାଯାଇଛି। ସୂଚନାଯୋଗ୍ୟ, ସମ୍ବଲପୁରରେ ପୁଲିସ ଏବେ ଦୁଇଟି ସ୍ଥାନରୁ ପାଖାପାଖି 30,000 ସର୍ଫ ନେଇ ଏବେ ସର୍ଫ ଏକ୍ସେଲ ଏବେ ଜବତ କରିଛନ୍ତି। ଏହି ଘଟଣାକୁ ନେଇ ପୁଲିସ ଜଣଙ୍କ ଦୋକାନୀ ଏବେ ଅପହରଣ ଏବଂ ସର୍ଫ ନକଲିକୁ ନେଇ ଏବେ ଅନର ଅଭିଯୋଗ ଆସିଛି। କାରଣ ଏଭଳି କିଛି ଘଟଣା ଏବେ ବହୁତ ଦିନ ହେଲା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏୟାର ଏବଂ ଏସି ଇଣ୍ଡିଆ ପକ୍ଷରୁ ଏବେ କଲିକତା, ଭୁବନେଶ୍ୱର ଓ ପୁନେ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହୋଇଛି।
ପ୍ରଥମ ବିମାନ କମ୍ପାନୀ ଭାବେ ଭୁବନେଶ୍ୱର ଓ ପୁନେ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରି ଏହା ସଫଳତା ନୂଆ ଫର୍ମରେ ଯୋଡ଼ି ରହିଛି। ଏହି ରୁଟ୍ ପାଇଁ ବୁକିଂ ଖୋଲା ରହିଛି। 2021 ଜାନୁଆରୀ 26ରୁ ବିମାନ ଉଡ଼ାଣ ଆରମ୍ଭ ହେବ। ସପ୍ତାହରେ ଶନିବାର ବାବଦରେ ଅନ୍ୟ ସବୁଦିନ ଏହି ବିମାନ ଉଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 183 ଜଣ କୋଭିଡ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା କମିବାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 183 ଜଣ କରୋନା ଆକ୍ରାନ୍ତ ପଜିଟିଭ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,33,110ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ମିଳିବା ସହିତ ଏବେ କିଷାନ କ୍ରେଡିଟ୍ କାର୍ଡରେ ମିଳିଲା ଲୋନ୍। ସୂଚନାଯୋଗ୍ୟ, ଏବେ କିଷାନ କ୍ରେଡିଟ୍ କାର୍ଡକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ବ୍ୟାଙ୍କରେ ଯେକୌଣସି ମାଧ୍ୟମରେ କିଷାନ କ୍ରେଡିଟ୍ କାର୍ଡରେ ଏବେ 7% ସୁଧ ଆକାର ହାରକୁ ନେଇ ଏବେ ଲୋନ୍ ଆଣୁଛନ୍ତି। ତେବେ ପ୍ରତିବର୍ଷରେ ଠିକ୍ ସମୟରେ ସୁଧ ପ୍ରଦାନ କରି କୃଷକମାନେ 3% ସୁଧରେ ଫେରସ୍ତ କରୁଛନ୍ତି। ଯେଉଁ କ୍ଷେତ୍ରରେ କିଷାନ କ୍ରେଡିଟ୍ କାର୍ଡରେ ଚାଷୀଙ୍କୁ କେବଳ 4% ସୁଧ ଦେବାକୁ ପଡୁଛି। ପରବର୍ତ୍ତୀ ଖବର, ବିଜେପି ଛାଡ଼ିଲେ 10ଟି ବରିଷ୍ଠ ନେତା। କୃଷି ବିଲ୍କୁ ନେଇ ଏବେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଦାବିର ଦୀର୍ଘଦିନ ହେବ ଚାଷୀ ଆନ୍ଦୋଳନ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଚାଷୀ ସରକାର ଏବେ ଆଲୋଚନା ବିଫଳ ହେଉଛି। ସରକାର କହୁଛନ୍ତି ଯେ ଆମେ ତିନି ନୂଆ କୃଷି ନିୟମକୁ ନେଇ ଏବେ ପ୍ରତ୍ୟାହାର କରିବୁନି। ନିୟମ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ବନ୍ଦ କରିବୁନି ବୋଲି ଚାଷୀ ଏବେ ଅଡ଼ି ବସିଛନ୍ତି। ଚାଷୀ ଆନ୍ଦୋଳନ ବି ଏବେ ବିଜେପି ମୁଣ୍ଡ ଏବଂ ମୁଣ୍ଡପିନ୍ଧା କାରଣ ପାଲଟିଛି। ପଞ୍ଜାବରେ 10ଟି ବରିଷ୍ଠ ନେତା ଏବେ ଦଳ ଛାଡ଼ି ଏବେ ଶ୍ରୀରାମରେ ଏବେ ସାମିଲ ହୋଇଛନ୍ତି। ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟ, ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟ, ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ଲେଖା ହେବ ଅନଲାଇନର ନାମ ଲେଖା। ସୂଚନାଯୋଗ୍ୟ, ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ ଅନୁସୂଚିତକୁ ନେଇ ଏବେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଶିକ୍ଷା ଅଧିକାର ଆଇନ ଅନୁସାରେ 2019ରେ 6ରୁ ନେଇ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଓ ବାଧ୍ୟମୂଳକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଆଇନର ପାରା ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବେସରକାରୀ ସ୍କୁଲରେ ଏବେ ଆର୍ଥିକ ଅର୍ଥନଗର ଓ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ଏବେ 25% ସର୍ବୀକରଣ ବ୍ୟବସ୍ଥା ରହିଛି। ତେବେ ରାଜ୍ୟ ସରକାର ଏବେ ସଠିକ୍ ନିଷ୍ପତ୍ତି ନେବାକୁ ନେଇ ଏବେ 25 ସିଟ୍ରେ ନାମଲେଖା କରିବାକୁ ନେଇ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ସ୍କୁଲରେ ଏବେ 6ରୁ ନେଇ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ନାମ ଲେଖାଯିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ କଲା ବଡ଼ ଘୋଷଣା। ଗୃହ ଋଣ ପାଇଁ ଏବେ ସୁଧହାର ରିହାତି ଏବଂ ପ୍ରୋସେସିଂ ଉପରେ ଫି ଛାଡ଼ କଲା। ସୂଚନାଯୋଗ୍ୟ, ଏସବିଆଇ ଗ୍ରାହକଙ୍କ ପାଇଁ ଏବେ ଗୃହ ଋଣ ହ୍ରାସ ଉପରେ ଏବେ ରିହାତି ଦେଇଛନ୍ତି। ସୁଧହାର ଏବେ 0.30% ରିହାତି ଦେଉଥିବା ବେଳେ ପ୍ରୋସେସିଂ ଫି ଛାଡ଼ କରିବାକୁ ନେଇ ଘୋଷଣା କରିଛନ୍ତି। ଏହାକୁ ନେଇ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ଏସବିଆଇ ନୂଆ ସୁଧ ହାର ଏବେ 30 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଥିବା ସୁଧ ହାରକୁ ନେଇ ଏବେ 6.80% ଆରମ୍ଭ ହୋଇଛି। ସେହିପରି 30 ଲକ୍ଷରୁ ଅଧିକ ଟଙ୍କା ଋଣ ଲାଗି 6 ପଏଣ୍ଟ ଏବେ 85% ଆରମ୍ଭ ହୋଇଛି। ଯଦି ମହିଳା ଗୃହ ଋଣ ଲାଗି ଏବେ ଆବେଦନ କରନ୍ତି, ତେବେ 0.5% ସୁଧର ରିହାତି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡବଲ ହେଲମେଟ ନିୟମ ବଢ଼ାଇଛି ହେଲମେଟର ବେପାର। ଜରିମାନାକୁ ବଞ୍ଚାଇବା ପାଇଁ ଲୋକମାନେ ଏବେ କିଣୁଛନ୍ତି ହେଲମେଟ। ସୂଚନାଯୋଗ୍ୟ, ବାଧ୍ୟମୂଳକ ହୋଇଥିବା ଏହି ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚାଳକଙ୍କ ପାଇଁ ସମସ୍ତଙ୍କ ପଛରେ ବସିଥିଲେ ବି ବ୍ୟକ୍ତିମାନେ ଏବେ ହେଲମେଟ ପିନ୍ଧିବାକୁ ବାଧ୍ୟମୂଳକ। ଏହି ନିୟମ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇସାରିଛି। ସହରବାସୀଙ୍କ ମନରେ ଏବେ ଜରିମାନା ଭୟ ବଢ଼ି ଚାଲିଛି। ଏବେ ବି ସେଥିପାଇଁ ହେଲମେଟ କିଣିବା ପାଇଁ ହେଲମେଟରେ ଏବେ ଦୋକାନ ଉପରେ ଭିଡ଼ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟରେ ଏବେ ପ୍ରତି ହେଲମେଟଠୁ 450 ଟଙ୍କାରୁ ଆରମ୍ଭ କରି ଏବେ 1500 ଟଙ୍କାରେ ବିକ୍ରି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ କୋଭିଡ ଟିକାକୁ ନେଇ ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟରେ ଶିଶୁ, ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳାଙ୍କୁ କରୋନା ଟିକା ଟିକାକରଣ ନ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା ସହିତ ଟିକା ପରିବର୍ତ୍ତନକୁ ଅନୁମତି ଦିଆଯିବ। ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ରାଜ୍ୟମାନଙ୍କ ଆବଶ୍ୟକ ନିର୍ଦ୍ଧାରିତ ନାମ ଜାରି କରିଛି। ଏଥିରେ କୁହାଯାଇଛି ଯେ ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର କେବଳ 18 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ କର୍ମଚାରୀମାନଙ୍କ ପାଇଁ କାମ କରୁଥିବା ଏବେ 9 ଘଣ୍ଟାରୁ ଅଧିକ ସମୟ କାମ କରୁଥିଲେ ବି ସେମାନଙ୍କୁ ଓଭର ଟାଇମ୍ ହିସାବରେ ଏବେ ଟଙ୍କା ଦିଆଯାଏ ନାହିଁ। କାରଣ ସାଂସ୍କୃତିକ ବ୍ୟବସ୍ଥା ଅନୁସାରେ ଏବେ ଯଦି କୌଣସି ଏବେ ତାର ଧାର୍ଯ୍ୟ ସମୟ ଉପରେ 30 ମିନିଟରୁ କମ୍ ସମୟ ଧରି କାମ କରନ୍ତି, ତାଙ୍କୁ ଏବେ ଓଭର ଟାଇମ୍ ହିସାବରେ ଧରାଯାଏ ନାହିଁ। ମାତ୍ର ଏହି ନୂଆ ସମୟ ଅନୁସାରେ ଏବେ ଏଣିକି 15 ମିନିଟରୁ ଓ 30 ମିନିଟ୍ ମଧ୍ୟ ଓଭର ଟାଇମ୍ ହିସାବରେ କାମ କଲେ କର୍ମଚାରୀଙ୍କୁ ମିଳିବ ଓଭର ଟାଇମ୍ ହିସାବରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପଞ୍ଚମରୁ ଅଷ୍ଟମ ଯାଏଁ ଖୋଲିବ ସ୍କୁଲ, 27ରେ ପାଠପଢ଼ା ଆରମ୍ଭ। ସୂଚନାଯୋଗ୍ୟ କରୋନା ମହାମାରୀ କାରଣରୁ 10 ମାସରୁ ଅଧିକ ମାସ ହେବ ସ୍କୁଲ ବନ୍ଦ ରହିଥିଲା। ପୁଣି ଥରେ ସ୍କୁଲ ଖୋଲିବାକୁ ନେଇ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଜାନୁଆରୀ 27 ତାରିଖରୁ ପଞ୍ଚମ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟକୁ ପଢ଼ିବାକୁ ଯିବେ ବୋଲି ପିଲା ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଶିକ୍ଷାମନ୍ତ୍ରୀ ବର୍ଷ ଏବେ ଶୁକ୍ରବାର ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଦେଲେ ରାଷ୍ଟ୍ରପତି। ସୂଚନାଯୋଗ୍ୟ ରାମ ମନ୍ଦିର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ଦେଇଛନ୍ତି ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ରାମ ମନ୍ଦିର କେବଳ ରାମ ଜନ୍ମଭୂମିରେ ଏବେ ତୀର୍ଥକ୍ଷେତ୍ର ଏବେ ଷ୍ଟୋରରେ ଭେଟିଥିଲେ। ଆକାଉଣ୍ଟରେ ଏବେ 5 ଲକ୍ଷ 100 ଟଙ୍କା ପ୍ରଦାନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନ୍ ବା ଟିକାକରଣ ପରେ 23 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ କରୋନା ସଂକ୍ରମଣକୁ ରୋକିବା ପାଇଁ ଏବେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଥିଲେ। ପଦକ୍ଷେପ ପରେ ବିଶ୍ୱରେ ଅନେକ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଏବଂ କରୋନା ଭାଇରସ ଉପରେ ଦାବି କରିଛି। ଟିକାକରଣ ପରେ ଏଠାରେ 23 ଜଣଙ୍କର ମୃତ୍ୟୁ ହୋଇଥିବାର ଏବେ ସୂଚନା ମିଳିଛି। ବର୍ତ୍ତମାନ ଦେଶରେ ପାଖାପାଖି 33,000 ଲୋକଙ୍କ ପ୍ରଥମ ଟିକା ଗ୍ରହଣ କରିଛନ୍ତି। ତେବେ ରିପୋର୍ଟ ମୁତାବକ ଏବେ ଟିକାକରଣ ପରେ ମୃତ୍ୟୁବରଣ କରିଥିବାର ଏବେ ଆର୍ଥିକ ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ନିଯୁକ୍ତି ହେବାର 4500 ନୂଆ ଶିକ୍ଷକ ଶିକ୍ଷୟିତ୍ରୀ। ସୂଚନାଯୋଗ୍ୟ ଏବେ ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟ ଉଚ୍ଚ ଶିକ୍ଷା ବିଭାଗରୁ ଏବେ ନିଯୁକ୍ତି ହେବ। ଶୁକ୍ରବାର ଏନେଇ ରାଜ୍ୟରେ ଅର୍ଥ, ଆଇନ, ଯୋଜନା ଓ ସଚେତନ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀ ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ଶୁକ୍ରବାର ନିଷ୍ପତ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରି ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ପାଇଁ ଏବେ ଚାକିରି ମିଳିବାକୁ ନେଇ ପ୍ରସ୍ତୁତି ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, IT ପଞ୍ଜୀକରଣ ଫି ଛାଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ ରାଜ୍ୟ ସରକାର ଏବେ ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ପରିଷଦକୁ ନେଇ ଏବେ 28ତମ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଶନର ତଥା ଶାସନ ସଚିବ ସଞ୍ଜୟ କୁମାର ସିଂ ଅଧ୍ୟକ୍ଷକୁ ଏବେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ପରିଷଦ ପକ୍ଷରୁ ଏବେ ଆଗତ କରାଯାଇଛି। ବିଭିନ୍ନ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଆଇଟିଆଇ ବିଭିନ୍ନ କରଣ ଏବଂ ପଞ୍ଜୀକରଣ ଫି ଛାଡ଼ କରିବାକୁ ନେଇ ଏବେ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ।
ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ।
ରେଳପଥରେ ଏବେ ଗଡ଼ିବାକୁ ଯାଉଛି ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ରେଳପଥରୁ ଘୋଷଣା କରାଯାଇଛି। ରେଳପଥରୁ ଚାଲିବ 10ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ଏହିସବୁ ପୁରୀ, ହାୱଡ଼ା ଏବଂ ଯଶବନ୍ତପୁର ଚାଲିବ। ସେହିପରି ସମ୍ବଲପୁରକୁ ନେଇ ଏବେ ବିଶାଖାପାଟଣା।